ଯିବା। ସମସ୍ତ ପ୍ରେସ୍ ଏବଂ ମିଡ଼ିଆର ବନ୍ଧୁମାନଙ୍କୁ ନମସ୍କାର ଏବଂ ବିଜୁ ଜନତା ଦଳର ଏହି ପ୍ରେସ୍ ବାର୍ତ୍ତା ଆପଣ ସମସ୍ତଙ୍କୁ ସ୍ୱାଗତ। ଶଙ୍ଖ ଭବନଠାରେ ଆମର ସହିତ ଅଛନ୍ତି ଆଜି ଦଳର ବରିଷ୍ଠ ନେତା, ମାନ୍ୟବର ରାଜ୍ୟସଭା ସାଂସଦ, ଦଳର ବରିଷ୍ଠ ସାଧାରଣ ସମ୍ପାଦକ, ଦଳର ମିଡ଼ିଆର ଯିଏ ଅଧ୍ୟକ୍ଷ ବଡ଼ ଭାଇ ଶ୍ରୀ ମାନସ ରଞ୍ଜନ ମଙ୍ଗରାଜ ମହୋଦୟ। ଆମର ସହିତ ଅଛନ୍ତି ଦଳର ବରିଷ୍ଠ ନେତ୍ରୀ, କାର୍ଯ୍ୟକାରୀ ସଭାନେତ୍ରୀ, ବିଜୁ ମହିଳା ଜନତା ଦଳର ମାନ୍ୟବର ରାଜ୍ୟସଭା ସାଂସଦ ବଡ଼ ଭଉଣୀ ଶ୍ରୀମତୀ ସୁଲତା ଦେଓ ମହୋଦୟା। ଆମର ସହିତ ଅଛନ୍ତି ଦଳର ବରିଷ୍ଠ ନେତା, ବିଜୁ ଜନତା ଦଳର ବରିଷ୍ଠ ମୁଖପାତ୍ର, ଓଟିଡିସିର ଚେୟାରମ୍ୟାନ୍ ଅଧ୍ୟକ୍ଷ ବଡ଼ ଭାଇ ଶ୍ରୀ ଲେନିନ ମହାନ୍ତି ମହୋଦୟ। ଏବଂ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆମେ ଆପଣଙ୍କ ପାଖକୁ ଆସିଛୁ। ତୃତୀୟ ଫେଜ୍ର ପୋଲିଂ ସରିସାରିଛି ଏବଂ ତୃତୀୟ ଫେଜ୍ର ପୋଲିଂ ସରିଲା ପରେ ବିଜୁ ଜନତା ଦଳକୁ ମେଜରିଟି ମିଳିସାରିଛି, ସଂଖ୍ୟା ଗରିଷ୍ଠତା ମିଳିସାରିଛି ଏବଂ ଆମେ ସରକାର ଗଠନ କରୁଛୁ। 9 ଜୁନ 2024ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ଆଉ ଥରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଏବଂ ଏଇ ରେକର୍ଡଟି ଯାହା କାୟମ କରାଯିବ, ଏଇଟା ଇତିହାସର ବହିରେ ଲିପିବଦ୍ଧ ହେଇ ସବୁବେଳ ପାଇଁ ରହିବ। ଓଡ଼ିଶାର ଭାରତୀୟ ଜନତା ପାର୍ଟି ତାର ମାନସିକ ଭାରସାମ୍ୟ ହରାଇ ସାରିଛି ଏବଂ ଗତକାଲି ରାତିରେ ଯେଉଁ ପ୍ରକାର ଭାବରେ ଓଡ଼ିଶା ଭାରତୀୟ ଜନତା ପାର୍ଟିର ନେତା ଶ୍ରୀ ପୀତାମ୍ବର ଆଚାର୍ଯ୍ୟ ଏବଂ ଅନ୍ୟ ନେତାମାନେ ଏତେ ନିମ୍ନମାନର ତଳ ସ୍ତରର ଶବ୍ଦ ବ୍ୟବହାର କଲେ, ଆମେ ତାକୁ ଦୃଢ଼ତାର ସହିତ ଖଣ୍ଡନ କରୁଛୁ, ଦୃଢ଼ତାର ସହିତ କଣ୍ଡେମ୍ କରୁଛୁ। ସେଇ ପ୍ରେସମିଟ୍ରେ ସେମାନେ ବାହାବାହି ଦେଇ ନିଜର ପିଠି ଥାପୁଡ଼େଇ କହିଲେ ଯେ ସେମାନେ ଜଣେ ସିନିୟର ଆଇପିଏସ୍ ଅଫିସରଙ୍କୁ ରାଜ୍ୟର ସସ୍ପେଣ୍ଡ କରାଇବାରେ ଏବଂ ଆଉ ଜଣେ ସିନିୟର ଆଇପିଏସ୍ ଅଫିସରଙ୍କୁ ଏମ୍ସ ଦ୍ୱାରା ମେଡିକାଲ ଏକ୍ଜାମିନେସନ କରାଇବାରେ ଇଲେକ୍ସନ କମିଶନଙ୍କର ମାଧ୍ୟମରେ ସେମାନେ ଭାରି ସଫଳ ହେଇଛନ୍ତି। ଏଇଟା ହିଁ ଦର୍ଶାଉଛି ସେମାନଙ୍କର ନିମ୍ନମାନର ମାନସିକତାକୁ କି କି ପ୍ରକାର ଭାବରେ ସେମାନେ ଇଲେକ୍ସନ କମିଶନ ଅଫ ଇଣ୍ଡିଆକୁ ମଧ୍ୟ ଛାଡ଼ୁନାହାନ୍ତି, ତାଙ୍କର ଶସ୍ତା ରାଜନୀତି ପାଇଁ ତାକୁ ମଧ୍ୟ ବ୍ୟବହାର କରୁଛନ୍ତି। ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ କି ସେମାନେ ଆରଙ୍କର ସତ୍ସାହସ ନାହିଁ ବିଜୁ ଜନତା ଦଳ ସାଙ୍ଗରେ ଲଢ଼ିବା ପାଇଁ। ସେଥିପାଇଁ ଆଜି ଓଡ଼ିଶାର ଭାରତୀୟ ଜନତା ପାର୍ଟି ଅଫିସରମାନଙ୍କ ପଛରେ ଚାଲୁଛି, ଅଫିସରମାନଙ୍କ ପଛରେ ଦୌଡ଼ୁଛି, ଅଫିସରମାନଙ୍କୁ ଟାର୍ଗେଟ କରୁଛି। ଆରେ ଯଦି ସତ୍ସାହସ ଅଛି ବିଜୁ ଜନତା ଦଳ ସାଙ୍ଗେ ଲଢ଼, କ'ଣ ଅଫିସରମାନଙ୍କୁ ଟାର୍ଗେଟ କରୁଛ? ଓଡ଼ିଶା ଭାରତୀୟ ଜନତା ପାର୍ଟି ଜଣେ ସିନିୟର ଆଇପିଏସ୍ ଅଫିସରଙ୍କୁ ଟାର୍ଗେଟ କଲେ ଯେ ନିଜ ନକ୍ସଲଙ୍କ ବିରୁଦ୍ଧରେ ଲଢ଼ିଥିଲେ, ନକ୍ସଲବାଦକୁ ଖତମ କରିଥିଲେ ଓଡ଼ିଶାରେ, ନିଜର ଜୀବନକୁ ସଂଘର୍ଷରେ ଲଗେଇ, ନିଜର ଜୀବନକୁ ବାଜି ଲଗେଇ ଜଣେ ଅଫିସର ଯେତେବେଳେ ଏତେ ପରିଶ୍ରମ କରିଛନ୍ତି, ତାଙ୍କୁ ଟାର୍ଗେଟ କରୁଛନ୍ତି। ଏତେ ତୁଚ୍ଛା ରାଜନୀତି, ଧିକ୍ ଆପଣଙ୍କୁ। ଆମେ ଅନେକ ରିପ୍ରେଜେଣ୍ଟେସନ ଦେଇଛୁ ଅଫିସରମାନଙ୍କ ବିଷୟରେ ଇଲେକ୍ସନ କମିଶନ ଅଫ ଇଣ୍ଡିଆକୁ। ଆମେ ସ୍ପଷ୍ଟ କରିବାକୁ ଚାହୁଁଛୁ, ଆଇଏଫଏସ୍ ଅଫିସର ଶ୍ରୀ ବିନୟ ପ୍ରଧାନ, ଯାହାଙ୍କ ବିଷୟରେ ବାରମ୍ବାର ଆମେ ଦ୍ୱାରସ୍ଥ ହେଇଛୁ ଇଲେକ୍ସନ କମିଶନ ଅଫ ଇଣ୍ଡିଆ ଏବଂ ତାଙ୍କର ଅବଜର୍ଭର ମାନଙ୍କୁ, ଆମେ କହିଛୁ କି ପ୍ରକାର ଭାବରେ ସମ୍ବଲପୁରରେ ଏଇ ଶ୍ରୀ ବିନୟ ପ୍ରଧାନ ଯେ ଓଏସଡି ଏବଂ ପିଏସ୍ ଥିଲେ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର, ସେ କେମିତିକା ଧର୍ମେନ୍ଦ୍ର ବାବୁଙ୍କ ପାଇଁ ଯାଇକରି କ୍ୟାମ୍ପେନିଂ କରୁଛନ୍ତି, ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଲା ନାହିଁ ଇଲେକ୍ସନ କମିଶନ ଅଫ ଇଣ୍ଡିଆ। ଏଇଥିରୁ ଜଣାପଡୁଛି କି ପ୍ରକାର ଭାବରେ ଭାରତୀୟ ଜନତା ପାର୍ଟି ଇସିଆଇକୁ ବ୍ୟବହାର କରୁଛି, ଯାହା ଦୁର୍ଭାଗ୍ୟଜନକ। ବିଜୁ ଜନତା ଦଳ ଏକ ସଶକ୍ତ ଦଳ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏ ନିର୍ବାଚନ ଆମେ ବହୁ ମାର୍ଜିନରେ ଜିତୁଛୁ, ସରକାର ଗଠନ କରିସାରିଲୁଣୁ। ଓଡ଼ିଶା ଭାରତୀୟ ଜନତା ପାର୍ଟି ବହୁତ ବୁରି ତରହ ହାରୁଛି। ଆମେ କହୁଛୁ, ଚ୍ୟାଲେଞ୍ଜ ଦଉଛୁ ଭାରତୀୟ ଜନତା ପାର୍ଟିକୁ, ସତ୍ସାହସ ଅଛି ତ ଆମ ସାଙ୍ଗରେ ଲଢ଼। କ'ଣ ବ୍ୟାକଡୋର, ପଛ ଡୋର ବାଟେ ଆପଣ ଅଫିସରମାନଙ୍କୁ ଟାର୍ଗେଟ କରୁଛନ୍ତି? ଓଡ଼ିଶାର ଲୋକମାନେ ଏସବୁ ଜିନିଷକୁ ଦେଖୁଛନ୍ତି ଏବଂ ଏଇ ନିର୍ବାଚନରେ ଆପଣମାନଙ୍କୁ ଉଚିତ ଜବାବ ଦଉଛନ୍ତି ଓଡ଼ିଶା ଭାରତୀୟ ଜନତା ପାର୍ଟିକୁ ଏବଂ ଆଗାମୀ ଦିନମାନଙ୍କରେ ମଧ୍ୟ ଦେବେ। ଆମେ ଏଇଠି କହି ରଖିବାକୁ ଚାହୁଁଛୁ, ଚାରିଆଡ଼େ ଗଣମାଧ୍ୟମରେ ମଧ୍ୟ ବୁଲି ହେଉଛି ଗୋଟେ ଭିଡ଼ିଓ, ଗତକାଲି ଯେଉଁ ପ୍ରକାର ଭାବରେ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଚତୁର୍ଥ ସ୍ତମ୍ଭ ସମାଜର, ସେ ହେଉଛି ପ୍ରେସ୍ ଏବଂ ମିଡ଼ିଆ, ଆମର ସାମ୍ନାରେ ଅଛନ୍ତି ପ୍ରେସ୍ ଏବଂ ମିଡ଼ିଆର ଭାଇମାନେ, ଭଉଣୀମାନେ, ଆପଣମାନେ ହେଉଛନ୍ତି ଚତୁର୍ଥ ସ୍ତମ୍ଭ। ଗୋଟିଏ ପବ୍ଲିକ ମିଟିଂରେ କ'ଣ କହିଲେ? ସିଧା ସିଧି ନାଲି ଆଖି ଦେଖେଇ ଧମକେଇଲେ ତାଙ୍କୁ କି ପ୍ରକାରର ଭାଷା ବ୍ୟବହାର କଲେ ଜଣେ ନିର୍ଦ୍ଦିଷ୍ଟ ଗଣମାଧ୍ୟମର ଜଣେ ରିପ୍ରେଜେଣ୍ଟେଟିଭକୁ, ଜଣେ ଜର୍ଣ୍ଣାଲିଷ୍ଟକୁ, ଏହା ଚତୁର୍ଥ ସ୍ତମ୍ଭ ବିରୁଦ୍ଧରେ ଯାଏ। ଏଇଟା ଏକ ଫ୍ରି ପ୍ରେସର ସୋସାଇଟି ବିରୁଦ୍ଧରେ ଯାଏ। ଏହି ପ୍ରକାରର ଅହଙ୍କାରକୁ ଓଡ଼ିଶାବାସୀ କେବେ ଗ୍ରହଣ କରିବେନି, କେବେ ବରଦାସ୍ତ କରିବେ ନାହିଁ। ଏବଂ ସେଥିପାଇଁ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ନିର୍ବାଚନରେ ଶୋଚନୀୟ ଭାବରେ ପରାଜିତ ହେଉଛନ୍ତି। ବିଜୁ ଜନତା ଦଳ ଚତୁର୍ଥ ସ୍ତମ୍ଭ ସହିତ ଠିଆ ହେଇଛି ସମାଜର, ଏବଂ ଆମେ ଆଶ୍ୱାସନା ଦେବା ପାଇଁ ଚାହୁଁଛୁ, ଆମେ ସବୁବେଳେ ଚତୁର୍ଥ ସ୍ତମ୍ଭ ସହିତ, ପ୍ରେସ୍ ଏବଂ ମିଡ଼ିଆ ସହିତ, ଏକ ନିରପେକ୍ଷ ଫ୍ରି ପ୍ରେସ୍ ସୋସାଇଟି ସହିତ ସବୁବେଳେ ଛିଡ଼ା ହେଇଛୁ ଏବଂ ଆପଣଙ୍କ ବିରୁଦ୍ଧରେ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ କିଛି କରିପାରିବେ ନାହିଁ, ଏ ଆଶ୍ୱାସନା ଆମେ ଆପଣଙ୍କୁ ଦେଉଛୁ। ମୁଁ ଅନୁରୋଧ କରିବି ବରିଷ୍ଠ ଦଳର ନେତା ଶ୍ରୀ ମାନସ ରଞ୍ଜନ ମଙ୍ଗରାଜ ମହୋଦୟଙ୍କୁ, ସେ ତାଙ୍କର ବକ୍ତବ୍ୟ ରଖିବେ।
ସାମ୍ବାଦିକ ବନ୍ଧୁମାନଙ୍କୁ ମୋର ନମସ୍କାର। ସାମ୍ବାଦିକ ସମ୍ମିଳନୀରେ ଆମର ଯାହା ଥିଲା, ମୋର ସାନ ଭାଇ ଡକ୍ଟର ସସ୍ମିତ ପାତ୍ର ପ୍ରାୟ ସବୁ ବିଷୟ ଆପଣମାନଙ୍କୁ କହିସାରିଛନ୍ତି। ମୁଁ ଦୁଇ ତିନିଟା ଜିନିଷ ଉପରେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ମୁଖ୍ୟତଃ ଆମର ଯେଉଁ ଥାର୍ଡ଼ ଫେଜ୍ ଇଲେକ୍ସନ୍ ଓଡ଼ିଶାରେ ସରିଛି ଏବଂ ଥାର୍ଡ଼ ଫେଜ୍ ଇଲେକ୍ସନ୍ ପରେ ଆମେ ସଂଖ୍ୟାଗରିଷ୍ଠ ପାଇସାରିଛୁ। ଆଉ ଗୋଟେ ଫେଜ୍ ଯେଉଁ ଅଛି 1 ତାରିଖରେ, ସେଥିରେ ଆପଣ ଦେଖିବେ, ସେଥିରେ ମଧ୍ୟ ଆମେ ବହୁତ ଭଲ କରିବାକୁ ଯାଉଛୁ। ତେଣୁ ଯେଉଁ ଗୋଟେ ଫ୍ରଷ୍ଟ୍ରେସନ୍ ବିଜେପି ବାଲାଙ୍କର ଡେଭଲପ୍ କରିଛି, ତାଙ୍କର ମନ୍ତ୍ରୀ, ତାଙ୍କର ପୂର୍ବ ନେତା ଯେଉଁମାନେ ବାହାରୁ ଆସୁଛନ୍ତି ଟୁରିଷ୍ଟ ହେଇକି, ସେମାନେ ଦେଖୁଛନ୍ତି ତାଙ୍କର ଯେଉଁ ଫ୍ରଷ୍ଟ୍ରେସନ୍ ଡେଭଲପ୍ କରୁଛି ଯେ ଆମେ ଏତେ ପରିଶ୍ରମ କଲୁ, ଏଠି ଖରାରେ ଏତେ ବୁଲିଲୁ, ଅଥଚ 4.5 କୋଟି ଓଡ଼ିଆଙ୍କର ଆମେ ସହାନୁଭୂତି ଟିକେ ପାଇଲୁନି। ସେଥିପାଇଁ ଏଭଳି ପରିସ୍ଥିତି ଉପୁଜିଛି ଏବଂ ସେମାନେ ଫ୍ରଷ୍ଟ୍ରେସନ୍ ହେଇକିରି ବର୍ତ୍ତମାନ ଯେଉଁ ଟାଇପ୍ର ଷ୍ଟେଟମେଣ୍ଟ ସବୁ ଦେଉଛନ୍ତି, ଏଭଳି ଷ୍ଟେଟମେଣ୍ଟ ଆମେ ତାଙ୍କଠୁ ଆଶା କରୁନା। 4.5 କୋଟି ଓଡ଼ିଆବାସୀ, ଓଡ଼ିଶାବାସୀ କୌଣସି ପ୍ରକାର ଅହଙ୍କାରକୁ କେବେ ବରଦାସ୍ତ କରିନାହାନ୍ତି, କେବେ ବି କରିବେ ନାହିଁ ମଧ୍ୟ। ଆପଣମାନେ ଜାଣିଛନ୍ତି, ସେଇଥି ଯୋଗୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଚାର ବ୍ୟବହାର, ଉଚ୍ଚାରଣ ସମସ୍ତେ ଆପଣମାନେ ଦେଖିଛନ୍ତି। ସେଥିଲାଗି ପାଞ୍ଚ ପାଞ୍ଚ ଥର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ 4.5 କୋଟି ଓଡ଼ିଆ ବସେଇଛନ୍ତି ଏବଂ ଷଷ୍ଠ ଥର ମଧ୍ୟ ବସେଇବା ପାଇଁ ଯାଉଛନ୍ତି। କିନ୍ତୁ ଏମାନଙ୍କର ଭାଷା ଆପଣ ଦେଖୁଥିବେ, ସିଧା ଧମକଉଛନ୍ତି, ସଭାରୁ ଧମକଉଛନ୍ତି ଏବଂ ଚତୁର୍ଥ ସ୍ତମ୍ଭକୁ ମଧ୍ୟ ଛାଡ଼ୁନାହାନ୍ତି। ଏଇଟା ହେଉଛି ଆପଣଙ୍କର ଭାଷା, ଆପଣଙ୍କର ଏହା ହେଉଛି ସଂସ୍କୃତି, ଏହା ଆପଣଙ୍କର ପରମ୍ପରା। ଓଡ଼ିଆ ଲୋକ ହିସାବରେ ଆମେ ସହ୍ୟ କରିପାରୁନୁ ଏଭଳି ପରମ୍ପରା, ଏଭଳି ସଂସ୍କୃତିକୁ। ଯଦି ଲଢ଼ିବାର ଅଛି ତାହେଲେ ଠିକ୍ ଅଛି, ପଲିଟିକାଲି ଲଢ଼ିବା ପାଇଁ ଆମେ ସ୍ୱାଗତ କରିବୁ। ରାଜନୀତିରେ ରାଜନୀତିରେ ଲଢ଼ାଯାଏ, କିନ୍ତୁ ଆମ ସାଙ୍ଗେ ଲଢ଼ିବାର ଯେତେବେଳେ ତାକତ ହରଉଛ, ଅଫିସରମାନଙ୍କୁ ଟାର୍ଗେଟ୍ କରିକି, ଏହାଦ୍ୱାରା ଏଇଟା ଗୋଟେ ଠିକ୍ ଲାଗୁନି। ଏହାର ଜନସାଧାରଣ ନିଶ୍ଚିତ ବିଚାର କରିବେ। ତା ସହିତ ଆପଣଙ୍କୁ ଆଉ ଗୋଟେ କଥା କହୁଛି, ଯେଉଁ ଅଫିସର ଦୁଇ ଜଣଙ୍କୁ କାଲି କାର୍ଯ୍ୟାନୁଷ୍ଠାନ ଇସିଆଇ ତରଫରୁ ନିଆହେଇଛି, ଆମେ କହିବୁ ସେଇଟା ସମ୍ପୂର୍ଣ୍ଣ ଭାବରେ ଏକପାଖିଆ ନିଷ୍ପତ୍ତି ଇସିଆଇଙ୍କର। ମୋର ଭାଇ କହୁଥିଲେ, ସସ୍ମିତ ଭାଇ, ଯେ ଆମେ ଶହ ଶହ ପିଟିସନ୍ ଦେଇଛୁ। ଆପଣମାନେ ଦେଖିଥିବେ, ପ୍ରତିଦିନ ଆମର ଡେଲିଗେସନ୍ ବିଜେଡ଼ିର ପ୍ରାୟ 10 ଥର 15 ଥର ଲେଖା ଯାଇକି ଡେଲିଗେସନ୍ ବିଭିନ୍ନ, ଆଉ ଆପଣମାନଙ୍କ ମଧ୍ୟରେ ମଧ୍ୟ ସେଇଟା ସବୁ ରଖିଛୁ। କୌଣସି ଗୋଟେ ଉପରେ ମଧ୍ୟ ଇସିଆଇ ଆଜି ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନେଇନାହିଁ। କିନ୍ତୁ କୌଣସି ପ୍ରମାଣ ନଥାଇ, କୌଣସି ଇନଭେଷ୍ଟିଗେସନ୍, କୌଣସି ଅନୁସନ୍ଧାନ ନ କରିକି ଯେଉଁ ଟାଇପ୍ର କାର୍ଯ୍ୟାନୁଷ୍ଠାନ କାଲି ଗ୍ରହଣ କରିଛନ୍ତି ଇସିଆଇ, ସେଇଟା ସମ୍ପୂର୍ଣ୍ଣ ଭାବରେ ଏକପାଖିଆ। ଯଦି ଇସିଆଇ ଉପରେ ଯେଉଁ ଆମର ଭରସା ଥିଲା, ସେ ଭରସା ସମ୍ପୂର୍ଣ୍ଣ ତୁଟି ଯାଇଛି କହିଲେ ଚଳେ। ଏକପାଖିଆ ନିଷ୍ପତ୍ତି କେବେ ଠିକ୍ ନୁହେଁ, କାରଣ 4.5 କୋଟି ଓଡ଼ିଆ ୟାର ଉତ୍ତର ଠିକ୍ 4 ତାରିଖ ଦିନ ଦେବେ, ଆପଣମାନେ ପାଇବେ। କାରଣ ଏ ନିଷ୍ପତ୍ତି ବିରୁଦ୍ଧରେ ସମସ୍ତେ ଦେଖୁଛନ୍ତି, ପବ୍ଲିକ सब जानते हैं, सब देखते हैं, आप ଜାନ। ତେଣୁ ଆପଣ ଜାଣିଛନ୍ତି ଏ ପବ୍ଲିକ ହେ, ସବୁ ସହିବେ। ଠିକ୍ ସମୟରେ ଠିକ୍ ମୋହରଟା ମାରିଲେ ଉଚିତ ଜବାବଟା ଏମାନେ ପାଇବେ। ତେଣୁ ୟାକୁ ଆମେ ଦୃଢ଼ ନିନ୍ଦା କରୁଛୁ, ଇସିଆଇର କାର୍ଯ୍ୟକୁ ଦୃଢ଼ ନିନ୍ଦା କରୁଛୁ ଏବଂ ଯାହା ସବୁ ଚାଲିଛି ଆପଣମାନେ ଦେଖୁଥିବେ। ଏଥର ଇଲେକ୍ସନ୍ ସମ୍ପୂର୍ଣ୍ଣ, ଗତଥର ଆମେ ବିଭିନ୍ନ ନିର୍ବାଚନ ଆମେ ଦେଖିଛେ, ଏଥର ନିର୍ବାଚନ ଆପଣ ଦେଖିବେ ଗୋଟେ ଭାରି ଅତି ତଳ ସ୍ତରର, ଅତି ନିମ୍ନ ରୁଚିର ନିର୍ବାଚନ ଅପୋଜିସନ୍ ମାନେ, ଯେଉଁମାନେ ବିରୋଧୀମାନେ ନେଇକି ଯାଇଛନ୍ତି, ପର୍ଟିକୁଲାରଲି ବିଜେପି ନେତାମାନେ ଯେଉଁମାନେ ବାହାରୁ ଆସିଛନ୍ତି, କେଉଁ ଭଳିଆ କଟୁ ଶବ୍ଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ୟୁଜ୍ କରିନାହାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ବି ଶବ୍ଦ ଦିନେ ହେଲେ କାହା ବିରୁଦ୍ଧରେ କହିନାହାନ୍ତି।
ଏବଂ ଆମର ଯେଉଁ ଦଳର ନେତା ଅଛନ୍ତି, କର୍ମୀ ଅଛନ୍ତି, ନେତୃବୃନ୍ଦ ଅଛନ୍ତି, ସେମାନେ କୌଣସି ଦିନ ବି ଏଭଳି କଟୁ ଶବ୍ଦ କେବେ ଆମର ବିରୋଧୀ ପକ୍ଷ ଯେଉଁମାନେ ଅଛନ୍ତି, ଆମେ ବି ତାଙ୍କ ପକ୍ଷ ବିରୁଦ୍ଧରେ କହିନାହୁଁ। କାରଣ ଆମେ ସଂସ୍କାର ଶିଖିଛୁ, ଆମର ଆଭିଜାତ୍ୟ, ଆମର ସଂସ୍କାର କ'ଣ ସେଇଟା ଆମେ ଜାଣିଛୁ। ଏ ଓଡ଼ିଆର ସଂସ୍କୃତି ବି ସେୟା ନୁହେଁ। ତେଣୁ ଆମେ ଅନୁରୋଧ କରୁଛୁ, ଆଉ 2-3 ଦିନ ଇଲେକ୍ସନ୍ ରହିଲା, ଯଦି ଲଢ଼ିବାର ଅଛି ଆମ ସାଙ୍ଗେ ଲଢ଼ନ୍ତୁ, ବିଜୁ ଜନତା ଦଳ ସାଙ୍ଗେ ଲଢ଼ନ୍ତୁ। ଏଇ ଅଫିସରଙ୍କ ବିରୁଦ୍ଧରେ ଲଢ଼ିକିରି ଏଇ ଯେଉଁ ବାହା ବାହା ନେଉଛନ୍ତି ଏବଂ ଆମେ କରିଦେଲୁ, ଆମେ ଏଇଟା କରିଦେଲୁ, ୟା ଦ୍ୱାରା ଇସିଆଇର ମାନ ବହୁତ ତଳକୁ ଯାଉଛି। ଇସିଆଇ ମଧ୍ୟ।